ବିକ୍ରମ, ପୁଣି ଫେରୁଛି ଆପଣଙ୍କ ପାଖକୁ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, ବିସ୍ତୃତ ଭାବରେ ଆପଣଙ୍କଠୁ ଜାଣିବା।
ରାତିରେ।
କିନ୍ତୁ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏଲଏସିରେ କାହିଁକି ବାରମ୍ବାର ଏଭଳି ସ୍ଥିତି ଉପୁଜୁଛି, କେମିତି ଦେଖୁଛନ୍ତି, କଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ଏଲଏସି ରେ ଏଇ ଯୋଉ ପ୍ରୋବ୍ଲେମ ସ୍କର୍ମିସେସ୍ ହଉଛି, ଏଇଟା ଓନ୍ଲି ନ୍ୟାଚୁରାଲ। ଆପଣଙ୍କର ଯଦି ମନେ ଥିବ, ଯେତେବେଳେ ଗଲୱାନ ଘାଟିରେ ଯୋଉ ସମସ୍ୟା ହେଇଥିଲା, ତାର ଯେତେବେଳେ ଡିଏସ୍କାଲେସନ ହଉଥିଲା, ସେତେବେଳେ ମୁଁ କହିଥିଲି ଯେ ଏ ଡିଏସ୍କାଲେସନ ଏଇ ଗଲୱାନ ଘାଟିର ଏଇ ସମସ୍ୟାକୁ ସାମୟିକ ସମୟ ପାଇଁ ଟାଳି ଦେଇପାରେ, କିନ୍ତୁ ଏହାର ଯେ ପୁନରାବୃତ୍ତି ହବନି ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ଆଜି ଦେଖନ୍ତୁ, ପୁଣି ସେ ପୁନରାବୃତ୍ତି ହେଇଛି। ଦିଟା ତିନିଟା ଜିନିଷ ମନେ ରଖିବା ପାଇଁ ପଡିବ କାହିଁକି ଏ ସ୍କର୍ମିସେସ୍ ହଉଛି। ଆପଣଙ୍କର ରିପୋର୍ଟର ଯାହା କହିଲେ, ଯୋଉ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ, ସେଇଟା କିନ୍ତୁ ଇଣ୍ଡିଆନ କ୍ଲେମ୍ଡ ମ୍ୟାକମୋହନ ଲାଇନ ସହିତ ମ୍ୟାଚ୍ କରୁନି। କାହିଁକି ମ୍ୟାଚ୍ କରୁନି ନା, ଯୋଉ ଇନହେରିଟାନ୍ସ ପ୍ରିନ୍ସିପଲ ଆମେ ରଖୁଛୁ ମ୍ୟାକମୋହନ ଲାଇନକୁ ଆମର ବର୍ଡର ବୋଲି, ଚାଇନା ତାକୁ କଲୋନିଆଲ ଇମ୍ପୋଜିସନ ବୋଲି ଭାବେ ଏବଂ ତାକୁ ଅଗ୍ରାହ୍ୟ କରେ। ସେଇଥିପାଇଁ ବର୍ଡରକୁ ନେଇ ଡିସ୍ପ୍ୟୁଟ। ତେଣୁ ଚାଇନିଜ କ୍ଲେମ ବହୁତ ଗୁଡାକ ଇଣ୍ଡିଆନ କ୍ଲେମ ଟେରିଟୋରି ଭିତରେ ଅଛି ଏବଂ Indian border Chinese claim territory ଭିତରେ ଅଛି। ତେଣୁ ଏଇ ଯୋଉ ଜିଗଜାଗ ଓଭରଲାପିଂ ପୋଜିସନ ଅଛି, ୟା ଭିତରେ ହିଁ ଇଣ୍ଡିଆନ ଏବଂ ଚାଇନିଜ ଫୋର୍ସେସ ପେଟ୍ରୋଲିଂ କରୁଥାନ୍ତି। ଆଣ୍ଡ ଅନ୍ ଆନ୍ ଆଭରେଜ ମୁଁ ଆପଣଙ୍କୁ କହି ରଖେ, ଆପଣ ଗୋଟେ ସ୍କର୍ମିଶ ଦେଖୁଛନ୍ତି, on an average annually 600 times, 600 ଥର ଇଣ୍ଡିଆନ ଏବଂ ଚାଇନିଜ ସୋଲଜର୍ସ ମୁହାଁମୁହିଁ ହୁଅନ୍ତି। ଏବଂ ସବୁ ଗୁଡାକ ମୁହାଁମୁହିଁ ହେବା କିନ୍ତୁ ସ୍କର୍ମିସେସ ରେ ପରିଣତ ହୁଏନି। ଆକର୍ଡିଂ ଟୁ ସେକ୍ଟର, ସେଇ ସେକ୍ଟର ଅନୁସାରେ କେତେ ଭୟଙ୍କର ହବ ବା କେତେ ଡିଫିକଲ୍ଟ ହବ ଏଇ ଏନଗେଜମେଣ୍ଟ, ସେଇଟା ଡିପେଣ୍ଡ କରେ। ଏଇ ଯୋଉ ନାଥୁଲା, ଏଇ ଯୋଉ ଚୋଲା ନାଥୁଲା ତାୱାଙ୍ଗ ସେକ୍ଟର ଦେଖୁଛନ୍ତି, ଆମେ ସମସ୍ତେ ଜାଣିଛୁ ଯେ 1962ରେ ଚାଇନା ଭାରତକୁ ପରାସ୍ତ କରିଥିଲା। କିନ୍ତୁ ଆମେ ଗୋଟେ ଜିନିଷକୁ ଆମେ ଭୁଲି ଯାଉଛୁ, 5 ବର୍ଷ ପରେ 1967 ଏଇ ଚୋଲା ଏବଂ ନାଥୁଲାରେ ଇଣ୍ଡିଆନ ଫୋର୍ସେସ had heavily defeated the Chinese forces.
ବିଲକୁଲ, ଆପଣ ଦେଖନ୍ତୁ, 2017ରେ Doklam, 2020ରେ ଗଲୱାନ ଏବଂ 2022ରେ ତାୱାଙ୍ଗ। ଇଏ ଯୋଉ ନିୟମିତ ଏମିତି କରିବାର ଚାଇନାର କଣ ଉଦ୍ଦେଶ୍ୟ ରହୁଛି, କଣ ସଂକେତ ଦେଉଛି, ଏ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା କରିବା। ପୁଣି ଫେରୁଛି ଡକ୍ଟର ମିଶ୍ର। ବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆଉ ଟିକେ ଡିଟେଲ୍ସରେ ଆପଣ କୁହନ୍ତୁ, ଯେଉଁଭଳି ଭାବରେ ମ୍ୟାପ୍ ଦେଖାଉଥିଲେ, କିଭଳି ଭାବରେ ଭାରତୀୟ ସୈନ୍ୟମାନେ ପାଟ୍ରୋଲିଂ କରୁଥିଲେ, କୋଉ ପଟେ ଚୀନ ସୈନ୍ୟମାନେ ପଶିବାକୁ ଉଦ୍ୟମ କରୁଥିଲେ, ଆଉ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଗାୟତ୍ରୀ, ଯାହା ମୁଁ ଦର୍ଶକମାନଙ୍କୁ ସୂଚନା ଦଉଥିଲି, ଆପଣ ପୁଣି ସେଇ ମ୍ୟାପକୁ ଫେରିବି। ଆପଣ ଏଇ ଯୋଉ ଅଞ୍ଚଳ ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଅଞ୍ଚଳ ରହିଛି ତୱାଙ୍ଗ ଅଞ୍ଚଳ, ଏଇ ତୱାଙ୍ଗ ଭ୍ୟାଲି ବୋଲି ଯାହାକୁ କୁହାଯାଏ, ଯୋଉପଟେ ନ୍ୟାଙ୍ଗ ନ୍ୟାମଜାଙ୍ଗ।